ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ, ମାନେ ଏଇଟା ହେଉଛି ସଣ୍ଡେ ବ୍ଲଗ୍। ତ ସଣ୍ଡେ ଦିନ ସକାଳୁ ଉଠିକି ମୋର ଏଇଠି କାମ ଷ୍ଟାର୍ଟ ହେଇଯାଇଛି ଘର ସଫାସଫି କରିବାରେ, କାରଣ ଗୋଟେ ହିଁ ଦିନ ଏଇଟା ଥାଏ ଯେଉଁଟା ଏକ୍ସଟ୍ରା କାମ ସବୁ କରିହୁଏ। ବାକି ଅଲଗା ଦିନରେ ତ ବିଲକୁଲ ବି ଟାଇମ୍ ହୁଏନି। ତ ଏଇଠି ଦେଖିପାରୁଥିବେ, ଉପରେ ଯେତିକି ଜିନିଷ ଅଛି ନା, ସବୁ ମୁଁ ସଜାଡ଼ିକି ରଖୁଛି ଏଇଠି। ଆଉ ଏଇଠି ଉପରେ ସେ ମୁଭ୍ ହେଇଗଲା, ଆମର ସାନିଟାଇଜର୍ ହେଇଗଲା, ପାଉଡ଼ର ହେଇଗଲା, ପରଫ୍ୟୁମ୍ ହେଇଗଲା, ଏଇଗୁଡ଼ା ସବୁ ମୁଁ ଉପରେ ରଖିଛି, କାରଣ ଆୟୁଷର ହାତ ନ ପହଞ୍ଚୁ ବୋଲି। ଆଉ ଯେଉଁଠି ହାତ ପହଞ୍ଚିବ ଆୟୁଷର, ସେ ସେଇ ଜିନିଷକୁ ଫୋପଡ଼ା ଫୋପଡ଼ି ସବୁ କରିଦିଏ। ସେଥିପାଇଁ ଉପରେ ରଖିଦେଇଛି ମୁଁ। ଆଉ ଆଜିକାଲି ସେ ଚେୟାର ଲଗେଇକି ବି ଚଢ଼ି ଯାଉଛି, କିନ୍ତୁ ଏଇ ଜାଗାରେ ମାନେ ଚେୟାର ଲଗେଇଲେ ବି ତା ହାତ ପହଞ୍ଚିବନି। ତ ସେଇଥିପାଇଁ ମୁଁ ଏଇ ଉପରେ ରଖିଦେଇଛି, ଯେଉଁଟା ଖାଲି ମୁଁ ଆଉ ମୋ ହଜବେଣ୍ଡଙ୍କ ହାତ ପହଞ୍ଚି ପାରିବ, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ସଜଡ଼ା ସଜଡ଼ି ସବୁ ଚାଲିଛି କାମ। ଆଉ ସଣ୍ଡେ ଦିନ ମୋର ଟିକେ ମର୍ଣ୍ଣିଂଟା ଲେଟ୍ରେ ଷ୍ଟାର୍ଟ ହୁଏ। ଲେଟ୍ରେ ଷ୍ଟାର୍ଟ ହୁଏ ମାନେ ଉଠିବାର ତ ମୁଁ ଠିକ୍ ଟାଇମ୍ରେ ହିଁ ଉଠିଯାଏ। ଯେତେବେଳେ ମାନେ ଆୟୁଷକୁ ସ୍କୁଲ ଯିବାର ଥାଏ, ସେଇ ଟାଇମ୍ରେ ଗୋଟେ ଅଭ୍ୟାସ ହେଇଯାଇଛି ମାନେ ଆଉ ସଣ୍ଡେ ଦିନ ଲେଟ୍ ଯାଏଁ ଶୋଇ ବି ପାରେନି। ବାକି ଆରାମସେ କାମ ଷ୍ଟାର୍ଟ କରେ, ମାନେ କିଛି ହଡ଼ବଡ଼ି ନଥାଏ। ଯେମିତିକି ଆୟୁଷକୁ ସ୍କୁଲ ପହଞ୍ଚେଇବାର ଅଛି, ସବୁ ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ସେଇ ଟେନସନ୍ଟା ନଥାଏ। ସ୍କୁଲ ତ ଯିବନି, ଘରେ ରହିବ, ସେଥିପାଇଁ ଆରାମସେ ମୁଁ କାମ ଷ୍ଟାର୍ଟ କରେ। କାରଣ ଡେଲି ତ ପୁରା ହଡ଼ବଡ଼ିରେ ଆମ ଦିନ ଗୁଡ଼ା ଯାଉଛି। ଆଟଲିଷ୍ଟ ଯେଉଁଦିନ ଛୁଟି ରହୁଛି, ସେଇଦିନ ଆରାମସେ ସବୁ ଜିନିଷ କରିବା କଥା ମୋ ହିସାବରେ। ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ ଗରମ ଦିନର ଯେତିକି କପଡ଼ା ୟା ଭିତରେ ପୂରେଇ ଦେଉଛି। ଏଗୁଡ଼ା ମୋଟା ମୋଟା ସବୁ ଜ୍ୟାକେଟ୍ ଗୁଡ଼ା, ଯେଉଁଟା ଏବେ ଦରକାର ନାହିଁ, ଏବେ ଟିକେ ଥଣ୍ଡା କମିଗଲାଣି। ତ ସେଥିପାଇଁ ମୁଁ ଯେତିକି ଗୋଟେ ଗୋଟେ ମାନେ ବାହାରେ ରଖୁଛି, ଆଉ ବାକି ସବୁ ମୁଁ ଏଇ ବ୍ୟାଗରେ ପୂରେଇ ଦେଉଛି। ତ ଏଇଠି ସବୁ ଆୟୁଷର ବି କିଛିଟା ରଖିଦେଉଛି। ବହୁତ ସାରା ତା'ର ବି ଜ୍ୟାକେଟ୍, ସୁଇଟର୍ ସବୁ ଅଛି। ତ ଗୋଟେ ଖାଲି ବାହାରେ ରଖୁଛି, ବାକି ସବୁ ଭିତରେ ପୂରେଇ ଦେଉଛି ଏଇଠି ମୁଁ। ସଟରଡ଼େ ସଣ୍ଡେ ମାନେ ଆୟୁଷର ଛୁଟି ଥାଏ ନା, ସେଇ 2ଟା ଦିନ ହିଁ ମୋତେ ମିଳେ ଘରକୁ ପୁରା ଡିପ୍ କ୍ଲିନ୍ କରିବା ପାଇଁ। ନହେଲେ ତ ଏମିତି କରିପାରେନି। ଦେଖିପାରୁଥିବେ, ପୁରା କେତେ ଧୂଳି ବାହାରୁଛି ଭିତରୁ ଭିତରୁ। ତ ମେସିନ୍ଟାକୁ ମୋତେ ସାଇଡ଼୍ କରିବା ପାଇଁ ପଡ଼ିବ, ଠିକ୍ସେ ଝାଡ଼ୁ କରି ହେଉନଥିଲା। ଆଉ ତ ଏଇଠି ମୁଁ ଝାଡ଼ୁ କରିଦେଉଛି ଭଲସେ ପୁରା, କାରଣ ଡେଲି ଡେଲି ତ ଏମିତି ଝାଡ଼ୁ କରିହେବନି ନା ଜିନିଷକୁ ପୁରା ହଟେଇ ହଟେଇକି। ତ ସେଥିପାଇଁ ମୁଁ ୱିକଲି ଥରେ ମୁଁ ପୁରା ଘରକୁ ଭଲସେ କ୍ଲିନ୍ କରିଦିଏ। ଆୟୁଷ ବି ଏଇଠି ପଇସା ସେଭିଂ କରୁଛି। ପଇସାର କ'ଣ କରିବ?
ମୁଁ କରିବା ଗୋଟେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ କିଣିବି।
ଆଇଫୋନ୍ କିଣିବ, ଆଉ କ'ଣ?
ସୌରଭ ଯୋଶୀ ଯୋଉ ପାଖରେ ଅଛି ଡ୍ରୋନ୍ଟା ଗୋଟେ।
ଡ୍ରୋନ୍ କ୍ୟାମେରା କିଣିବ?
ଡ୍ରୋନ୍, ହଁ, ଡ୍ରୋନ୍ ଏମିତି ଯୋଉ ଉଡ଼େ ଆଉ କ୍ୟାମେରା ଥାଏ, ଏମିତି ଉଡ଼େ।
ଆଚ୍ଛା ଆଚ୍ଛା।
ଆଉ ମୁଁ ବାଇକ୍ ବି କିଣିବି।
ବାବା, ଏତିକି ଏଇ କୁମ୍ପିରେ ପଇସା ରଖିଛି ଆୟୁଷ, ସେଇଥିରେ ଆଇଫୋନ୍ କ'ଣ 40 ପ୍ରୋ ମ୍ୟାକ୍ସ ନା କ'ଣ କହିଲା ଗୋଟେ?
ଆଇଫୋନ୍ 40 ପ୍ରୋ ମ୍ୟାକ୍ସ।
ମୋ ସେଇଟା କିଣିବ। ଆଉ ଗୋଟେ ସୌରଭ ଯୋଶୀ ପାଖରେ ଯେଉଁ ଗୋଟେ କ୍ୟାମେରା ଅଛି, ଡ୍ରୋନ୍ କ୍ୟାମେରା, ସେ ତାକୁ କିଣିବ। ଆଉ ଗୋଟେ ବାଇକ୍ କିଣିବ କହୁଛି ସେ। ସେଇଥିପାଇଁ ସେ ପଇସା ସେଭ୍ କରୁଛି।
ଏଇଟା।
ଶୁଣିଲେ ତ ଆୟୁଷର କଥା। ଆଜିକାଲି ଛୁଆମାନେ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି। ଭଲ କଥା, ଭଗବାନ କରନ୍ତୁ ତାଙ୍କର ସବୁ ସ୍ୱପ୍ନ ପୁରା ହଉ। ଆଉ ଏଇଠି ଦେଖନ୍ତୁ, ମୁଁ ବାସନ ଧୋଇବା ପାଇଁ ଆସିଯାଇଛି। ରାତିରେ ଯେହେତୁ ବାସନ ଧୋଇ ନଥିଲି ମୁଁ, ଆଉ ଆୟୁଷର ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି, ତ ସେଥିପାଇଁ ମୋତେ ତାକୁ ଟିକେ ଲେଟ୍ ଯାଏଁ ପାଠ ପଢ଼ଉଛି। ତ ଖାଉ ଖାଉ ପୁଣି ଲେଟ୍ ହେଇଯାଉଛି, ଆଉ ଲେଟ୍ ହେଲା ପରେ ଆଉ ବାସନ ଧୋଉନି ମୁଁ, ରାତି ହେଇଯାଉଛି ବେଶୀ। ତ ସେଇଥିପାଇଁ ସକାଳୁ ଉଠିକି ଏଇଟା ମୁଁ ଧୋଇ ଦେଉଛି ବାସନ। ନହେଲେ ତ ମୁଁ ରାତିରେ ଧୋଇକି ଶୋଇବା ପାଇଁ ହିଁ ଭଲ ପାଏ, କିନ୍ତୁ ଲେଟ୍ ହେଇଯାଏ ଯେଉଁଦିନ, ସେଦିନ ଆଉ ମୁଁ ଧୁଏନି, ସକାଳୁ ଉଠିକି ଧୁଏ। ତ ଗାଧୋଇ ପିଧେଇକି ମୋର ସବୁ କାମ ସରିଗଲା, ଆଉ ମୁଁ ପଳେଇ ଆସିଛି ନିଜ ପାଇଁ ଟାଇମ୍ ବାହାର କରିକି ଏଇଠି ନେଲ୍ ପଲିସ୍ ଲଗାଇବା ପାଇଁ। ଏମିତି ତ ମୋତେ ଟାଇମ୍ ବିଲକୁଲ ବି ହୁଏନି, ମାନେ କେବେ ଲାଷ୍ଟ ଟାଇମ୍ ଲଗେଇଥିବି ମୋର ମନେ ବି ନାହିଁ। ବାକି ଟାଇମ୍ କାଢ଼ିକି ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି ଏବେ। ଆଉ ଏବେ ରିସେଣ୍ଟ ଯାଇଥିଲି, ଗୋଟେ ନେଇକି ଆସିଥିଲି ନେଲ୍ ପଲିସ୍, କିନ୍ତୁ ଲଗେଇବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଗ୍ରୀନ୍ କଲର୍ ନେଲ୍ ପଲିସ୍ଟା ଦେଖିପାରୁଥିବେ, ବଢ଼ିଆ କଲର୍ଟା, ମସ୍ତ ଲାଗୁଥିଲା କଲର୍ଟା, ତ ନେଇ ଆସିଲି। ନେଲ୍ ପଲିସ୍ କଲେକ୍ସନ୍ ତ ମୋ ପାଖରେ ବହୁତ ଅଛି, କିନ୍ତୁ ମୁଁ ଲଗେଇବା ପାଇଁ ବିଲକୁଲ ବି ଟାଇମ୍ ହୁଏନି। ବାସ୍ ମାର୍କେଟ ଯାଏ, ଭଲ ଲାଗେ, ନେଇକି ପଳେଇ ଆସିଥାଏ। ପୁଣି ଯେତେବେଳେ ଫ୍ରି ଟାଇମ୍ ଗୋଟେ ମିଳେ, ବସିକି ଲଗେଇ ପକାଏ। ତ ଆଜି ଟିକେ ଟାଇମ୍ ମିଳିଲା, ତ ସେଇଥିପାଇଁ ଏଇଠି ବସିକି ଲଗେଇ ଦେଉଛି ମୁଁ। କେମିତି ଲାଗୁଛି ମୋ ନେଲ୍ ପଲିସ୍ କଲର୍, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଠି ମୋର ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ, ତା ସହିତ ଚିଙ୍ଗୁଡ଼ି ପକେଇଛି ଏଇଠି।
ତ ଆଜି ସ୍ପେଶାଲ୍ ଡିଶ୍, ଏଇ ଡିଶ୍ଟା ମୁଁ ମୋ ହଜବେଣ୍ଡଙ୍କଠୁ ଶିଖିଛି। ମୁଁ ଏମିତି ଖାଲି ଚିଙ୍ଗୁଡ଼ି ଆଳୁ ବନାଉଥିଲି, କିନ୍ତୁ ସିଏ ହିଁ ମୋତେ ବତେଇଲେ ଫୁଲକୋବି ଆଳୁ ସହିତ ବନେଇବ, ବହୁତ ଟେଷ୍ଟି ଲାଗିବ। ତ ବନେଇଲି, ରିଏଲି ବହୁତ ହି ଟେଷ୍ଟି ଲାଗିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲୁଟନ୍ ମଲ୍। ତ ସଣ୍ଡେ ତ ସ୍ପେଶାଲ୍ ତ बनता है। ତ ମୋ ସହିତ ଅଛନ୍ତି ଲିଜା। ଆଜି କୋଇନ୍ସିଡେଣ୍ଟ ଆମେ ପୁରା ଏକା ଏକା ଡ୍ରେସ୍ ପିନ୍ଧିକି ଆସିଛୁ। ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ମାନେ ସେମ୍ କଲର୍ର ଡ୍ରେସ୍ ପିନ୍ଧିଛୁ। ସିଏ ବି ଜାଣିନଥିଲେ, ମୁଁ ବି ଜାଣିନଥିଲି। ଆଉ ଏଇଠି ଆମେ ମୋମୋ ଫାର୍ଷ୍ଟ, ଆୟୁଷକୁ ଭୋକ ଲାଗିଲା ତ ମୋମୋ ଖାଇବା ପାଇଁ ଆସିଛୁ ପ୍ଲୁଟନ୍ ପାଖରେ। ତ ଏଇଠି ଦେଖନ୍ତୁ, ଆୟୁଷ ମୋମୋ ଖାଉଛି ଆଉ ଏଇଠି ଲିଜା। ଆମେ ଏଇଠୁ ମୋମୋ ଖାଉଛୁ। ସବୁବେଳେ ଇଏ ବହୁତ ତାରିଫ କରନ୍ତି, ଏଇଠିକାର ମୋମୋ ବହୁତ ବଢ଼ିଆ ଲାଗେ ବୋଲି। ଆଜି ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ତ ଖାଇ କହିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ମୋମୋ। ଏବେ ଆମେ ମୋମୋ ଖାଇସାରିଲୁ, ଏବେ ଯାଉଛୁ ଆମେ ମଲ୍ ଭିତରକୁ।
ମଲ୍ ଭିତରକୁ ଯାଉଛୁ ଆଉ କ'ଣ ଖାଇବା ପାଇଁ। ଖାଇ ଖାଇକି ତ ପେଟ ଏଡ଼େ ବଡ଼ ବାହାରିଲାଣି।
ଓ ଆସ। ବାଏ ଆୟୁଷ, ତମନ୍ନା, ହାଇ, ବାଏ। ବାଏ। ମଲ୍ ବୁଲି ସାରିଲା ପରେ ଲାଷ୍ଟ ଏଇଠି ଆୟୁଷ କହିଲା ଜମ୍ପିଂ କରିବ, ତ ଏଇଠି ସେ ଜମ୍ପିଂ କରୁଛି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।